ଜିଲ୍ଲା ଜାମପାଣି ଗାଁର ଦେଓଶରଣ ସାହୁଙ୍କ ପତ୍ନୀ ରାଜଶ୍ରୀ ସାହୁ ତିନି ଗୋଟି କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ଜଣାପଡ଼ିଛି। ତିନି ଜଣ ଜନ୍ମିତ ଶିଶୁ କନ୍ୟା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିବା ବେଳେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ ଦେଓଶରଣ ଏବଂ ରାଜଶ୍ରୀ ଗତ 4 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହର 4 ବର୍ଷ ପରେ ରାଜଶ୍ରୀ ଗର୍ଭବତୀ ହୋଇଥିବା ବେଳେ ଆଜି ପ୍ରସବ ଯନ୍ତ୍ରଣା ହେବା ପରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସକାଳ 8ଟା 21 ଘଟିକା ସମୟରେ ପ୍ରଥମ ଶିଶୁ କନ୍ୟାର ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ଶିଶୁ କନ୍ୟା 8ଟା 26 ମିନିଟ୍ ସମୟ ଏବଂ ତୃତୀୟ ଶିଶୁ କନ୍ୟା 8ଟା 29 ମିନିଟ୍ ସମୟ ପର୍ଯ୍ୟାୟକ୍ରମେ ଜନ୍ମ ହୋଇଥିବା ଜଣାପଡ଼ିଛି। ଶିଶୁମାନଙ୍କର ଓଜନ ଯଥାକ୍ରମେ ପ୍ରଥମ ଶିଶୁ କନ୍ୟାର 1 କେଜି 970 ଗ୍ରାମ, ଦ୍ୱିତୀୟ ଶିଶୁ କନ୍ୟାର ଓଜନ 1 କେଜି 910 ଗ୍ରାମ ଏବଂ ତୃତୀୟ ଶିଶୁ କନ୍ୟାର ଓଜନ 2 କେଜି 200 ଗ୍ରାମ ଥିବା ଜଣାପଡ଼ିଛି। ନୂଆପଡ଼ାରୁ ବିମଳ ସିଂ ଦଳପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।